ପିୟୁସିସି ଯନ୍ତ୍ରଣାରେ ଛଟପଟ ସାଧାରଣ ଲୋକେ। ମାସେ ମହଲତ ମିଳିଥିଲେ ବି ଥମୁନି ପିୟୁସିସି ପାଇଁ ଭିଡ଼। ଲକ୍ଷ ଲକ୍ଷ ଗାଡ଼ିକୁ ନଗଣ୍ୟ ଟେଷ୍ଟିଂ ସେଣ୍ଟର ଥିବାରୁ ଏହି ଅବଧି ଭିତରେ ପଲ୍ୟୁସନ ସାର୍ଟିଫିକେଟ ଖଣ୍ଡେ ହାତେଇବା ପାଇଁ ଲୋକେ ସଂଘର୍ଷ କରୁଛନ୍ତି। ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହେବାକୁ ପଡୁଛି। କେମିତି ହେବ ଆଉ କେବେ ସରିବ ପଲ୍ୟୁସନ ଯାଞ୍ଚ, ତାକୁ ନେଇ ଗାଡ଼ି ମାଲିକଙ୍କ ଭିତରେ ଅସନ୍ତୋଷ ବଢୁଥିବା ବେଳେ ଫାଇନ୍ ଭରିବା କଷ୍ଟ ଆହୁରି କଲବଲ କରୁଛି। ଗାଡ଼ିର ଫାଇନ୍ କ୍ଲିୟର ଏବଂ ପଲ୍ୟୁସନ ସାର୍ଟିଫିକେଟ ପାଇବାକୁ ପ୍ରତିଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ଗ୍ରାହକଙ୍କ ଯନ୍ତ୍ରଣାର ମାଳ ମାଳ ଚିତ୍ର ସାମ୍ନାକୁ ଆସୁଛି। କେଉଁଠି ପିୟୁସିସି ଗାଡ଼ି ଆସିବାର ଢେର ଆଗରୁ ଲୋକମାନେ ନମ୍ବର ଦେଉଛନ୍ତି ତ ଆଉ କେଉଁଠି ପଲ୍ୟୁସନ କରାଇବାକୁ ଅପେକ୍ଷା କରୁଛନ୍ତି ଘଣ୍ଟା ଘଣ୍ଟା। ଗୋଟିଏ ପଲ୍ୟୁସନ ଟେଷ୍ଟିଂ ଗାଡ଼ି ଆଗରେ ହାଉ ଯାଉ ଲୋକ। ରାଜ୍ୟରେ ଯେତିକି ଗାଡ଼ି ରହିଛି ସେହି ଅନୁସାରେ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ନାହିଁ। ମାତ୍ର 600 ପଞ୍ଜୀକୃତ ଯାଞ୍ଚ ସେଣ୍ଟର ଭରସାରେ ଲକ୍ଷ ଲକ୍ଷ ଗାଡ଼ି। ଓଡ଼ିଶାର ରାସ୍ତାରେ ପ୍ରାୟ କୋଟିଏ ଗାଡ଼ି ଗଡୁଥିବା ବେଳେ ଅଧିକାଂଶ ଦୁଇ ଚକିଆ, ଆଉ ଏଥିରୁ ଅଧିକାଂଶ ଗାଡ଼ିର ପଲ୍ୟୁସନ ଅବଧି ସରିଯାଇଛି। କାହାର ଫାଇନ୍ ଅଛି ତ କାହାକୁ କଲବଲ କରୁଛି ଓଟିପି ଟେନସନ। ସକାଳୁ ସଞ୍ଜ ଯାଏଁ ପଲ୍ୟୁସନ ଟେଷ୍ଟିଂ ସେଣ୍ଟରରେ ଭିଡ଼ ସରୁନି। ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଗୋଟିଏ ପଟେ ନୂଆ ବର୍ଷର ଉତ୍ସାହ ଆଉ ତାର ଭିତରେ ପଲ୍ୟୁସନ ପାଇଁ ମଧ୍ୟ ଟେନସନ ବଢୁଛି। ମନ୍ତ୍ରୀ କହିସାରିଛନ୍ତି ଫେବୃଆରୀ 1ରୁ ପେଟ୍ରୋଲ ମିଳିବନି ପିୟୁସିସି ନଥିଲେ, ଆଉ ଫାଇନ୍ ମଧ୍ୟ ଦେବାକୁ ପଡିବ। ଟେଷ୍ଟିଂ ସେଣ୍ଟର ଆଗରେ ଭିଡ଼ କେମିତି ଦେଖୁଛନ୍ତି ଆଉ କଣ କଣ ସବୁ ସମସ୍ୟା ରହୁଛି ପିୟୁସିସି ସାର୍ଟିଫିକେଟ ପାଇବା ପାଇଁ?
ଦେଖନ୍ତୁ, ଯେତେବେଳେ ରାଜ୍ୟ ଟ୍ରାନ୍ସପୋର୍ଟ ଅଥରିଟି ଘୋଷଣା କଲେ ଯେ ଯେଉଁ ଦୁଇ ଚକିଆ ଯାନ ହେଉ ବା ଚାରି ଚକିଆ ଯାନ ହେଉ, ଯଦି ପିୟୁସିସି ଆପଣଙ୍କ ପାଖରେ ନଥିବ ତାହେଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ ଏବଂ ପେଟ୍ରୋଲ ପମ୍ପକୁ ଗଲେ ଆପଣଙ୍କୁ ନା ପେଟ୍ରୋଲ ନା ଡିଜେଲ ମିଳିବ। ଯେଉଁ ଦିନଠାରୁ ଏଭଳି ଘୋଷଣା କରାଗଲା ତା ପରଦିନ ଠାରୁ ଦେଖିବେ ଲୋକଙ୍କର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ବିଭିନ୍ନ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଗୁଡ଼ାକରେ ଲୋକ ଲାଇନ୍ ଲଗାଇଥିଲେ। ମୁଁ ବର୍ତ୍ତମାନ ଏବେ ଚିତ୍ର ଦେଖାଉଛି, ଯୋଉଟାକି ଆରଟିଓ 1 ଶହୀଦନଗର ଅଞ୍ଚଳର ଆପଣଙ୍କୁ ଚିତ୍ର ଦେଖାଉଛି। ଦୁଇ ଚକିଆ ଯାନ ଧରିକି ମାଲିକମାନେ ଆସିକି ଲମ୍ବା ଲାଇନରେ ଏପର୍ଯ୍ୟନ୍ତ ଛିଡ଼ା ହେଇଛନ୍ତି। ସକାଳ ପ୍ରାୟ 8ଟାରୁ ଆସିକି ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଯେ ସେମାନେ ପିୟୁସିସି କରିକି ସେମାନେ କେମିତି ବିନା ଟେନସନରେ ରାଜରାସ୍ତାରେ ଗାଡ଼ି ଚଲେଇ ପାରିବେ ଏବଂ ବିଭିନ୍ନ ସମୟରେ ସେମାନେ ବଜାର, ସ୍କୁଲ, କଲେଜ, ଅଫିସକୁ ଯାଇପାରିବେ। ନହେଲେ ଆସନ୍ତା ଏଇ ଯୋଉ ଆଜି ବିଦାୟ ବର୍ଷ ଏବଂ ଆସନ୍ତାକାଲି ଠାରୁ ନୂଆ ବର୍ଷ ହେବ, ରାଜ୍ୟ ସରକାର ମଧ୍ୟ କଡ଼ାକଡ଼ି ଚେକିଂ କରିବେ। ଯଦିଓ ବିଭାଗୀୟ ମନ୍ତ୍ରୀ, ପରିବହନ ମନ୍ତ୍ରୀ ଯେ ସୂଚନା ଦେଇଛନ୍ତି, ଏକ ମାସର ମହଲତ ଦେଇଛନ୍ତି ବା ମାସେ ପରେ ପିୟୁସିସି ଚେକିଂ ସହିତ ଆପଣଙ୍କର ଗାଡ଼ିର ଯୋଉ ଫାଇନ୍ ଅଛି, ଫାଇନ୍ ମଧ୍ୟ କ୍ଲିୟର ହେବା ଦରକାର ଏବଂ ଗାଡ଼ିର ଅନ୍ୟାନ୍ୟ ସମସ୍ତ କାଗଜପତ୍ର, ଯେମିତି ଫିଟନେସ୍ କଥା କୁହନ୍ତୁ ବା ଇନ୍ସୁରାନ୍ସ କଥା କୁହନ୍ତୁ, ପିୟୁସିସି କଥା କୁହନ୍ତୁ ବା ଫାଇନ୍ କ୍ଲିୟର କଥା କୁହନ୍ତୁ ବା ମୋବାଇଲ ବା ଆପଣଙ୍କ ଆରସି ବହିରେ ମୋବାଇଲ ନମ୍ବର ଯେମିତି ରହିଥିବ, ସଂଯୋଗୀକରଣ ରହିଥିବ, ଏ ସମସ୍ତ କ୍ଲିୟର କରିବା ପାଇଁ ବାଧ୍ୟବାଧକତା କରାହେଇଛି। ସେଥିପାଇଁ ଲୋକେ ଏପର୍ଯ୍ୟନ୍ତ ଟେନସନରେ ଅଛନ୍ତି, ଗାଡ଼ି ଆସିନାହିଁ। ଏଇଠି ଦେଖନ୍ତୁ, ଏଇ ଯୋଉ ଆରଟିଓ 1 ପାଖରୁ ଆପଣଙ୍କୁ ଦେଖାଉଛି, ଯୋଉ ଶହୀଦନଗର ଅଞ୍ଚଳର, ଏପର୍ଯ୍ୟନ୍ତ ମୋବାଇଲ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଯୋଉ ଗାଡ଼ିଟି ସିଏ ଆସିନାହିଁ, କିନ୍ତୁ ଲୋକେ 8:30 ଠାରୁ ଏପର୍ଯ୍ୟନ୍ତ ଶୀତରେ ଥୁରୁଥୁରୁ ହେଇକି ଏଇଠି ଛିଡ଼ା ହେଇକି ଅଛନ୍ତି। କେତେବେଳେ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଗାଡ଼ି ଆସିବ ଏବଂ ପିୟୁସିସି ପାଇଁ ଲମ୍ବା ଲାଇନ ଲଗେଇବେ, ସେ ସମ୍ପର୍କରେ ଆମର କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ସମୟ ଧରିକି ଆପଣ ଏଇଟା?
ଆପଣ ମୁଁ ଛିଡ଼ା ହେଲେଣି 7:30ରୁ।
7:30ରୁ?
7:30ରୁ ଆଜ୍ଞା।
ସମୟ 9:30।
9:30, ହଁ ଆଜ୍ଞା ସାର୍।
ଗାଡ଼ି ଆସିବ କି ନାହିଁ ଆପଣ?
ଆପଣ ଜଣା ନାହିଁ, କିଛି ଜଣା ନାହିଁ, ଆପଣ ତ ଜଣା ନାହିଁ ଆସିବ କି।
ବୋଧେ 5 ନମ୍ବର ଲାଇନରେ?
ହଁ, 7 ନମ୍ବର ଲାଇନରେ ଅଛି ଆଜ୍ଞା।
କଣ ଆପଣଙ୍କର କରିବେ?
ପଲ୍ୟୁସନ କରିବି, ପଲ୍ୟୁସନ।
ପିୟୁସିସି ହେବା ପୂର୍ବରୁ ଆପଣଙ୍କୁ ଦରକାର ଫାଇନ୍ କ୍ଲିୟର କରିଛନ୍ତି?
ମୁଁ ଫାଇନ୍ କ୍ଲିୟର ଅଛି, କ୍ଲିୟର ଅଛି ଆଜ୍ଞା।
ମୋବାଇଲ ଓଟିପି ଆସୁଛି?
ମୋବାଇଲ, ହଁ, ଓଟିପି ଆସିଥିଲା ଆଜ୍ଞା।
କେବଳ ପିୟୁସିସି ଦରକାର, କିନ୍ତୁ ଗାଡ଼ି ଆସିବ କି ନାହିଁ?
ନାଇଁ, ଜଣା ନାହିଁ।
ଆଜ୍ଞା, ଆପଣ କେତେ ସମୟ ଧରିକି ଏଠି ଛିଡ଼ା ହେଇଛନ୍ତି?
ମୁଁ 7ଟାରେ ଅଛି ଆଜ୍ଞା।
7ଟାରୁ?
ହଁ, 7ଟାରେ ଲାଇନରେ ଅଛି। କାଲି 4ଟାରେ ମୁଁ ଆସିକି ପଚାରିକି ଯାଇଥିଲି, ଆମେ 9ଟାରୁ 6ଟା କରୁଛୁ ବୋଲି କହିଲେ। ହେଲା, ଆମେ ଆସିକି ସକାଳୁ ଲାଇନରେ ଲାଗିଲା ପରେ ବି ସେମାନେ ଆସିନାହାନ୍ତି ଏପର୍ଯ୍ୟନ୍ତ।
ଆସିବେ କି ନାହିଁ ମଧ୍ୟ
ଜଣା ନାହିଁ ସାର୍।
କଣ ଆପଣଙ୍କର ଗାଡ଼ିରେ ହବ?
ପଲ୍ୟୁସନଟା ହେବ ସାର୍, ହଁ।
ପଲ୍ୟୁସନ ହେବା ପୂର୍ବରୁ ଫାଇନଟା କ୍ଲିୟର କରିଦେଇ?
ହଁ, ଫାଇନଟା କ୍ଲିୟର କରିଦେଇଛେ ସାର୍ ମୁଁ।
ତ ଆରସି ସହିତ ବା ଗାଡ଼ି ନମ୍ବର ସହିତ ମୋବାଇଲ ନମ୍ବର ସଂଯୋଗ?
ହଁ, ଅଛି ସାର୍।
ସବୁ ଅଛି, କେବଳ ପିୟୁସି?
ହଁ।
ନହେଲେ କଣ ହବ? କାଲିଠୁ ନୂଆ ବର୍ଷ, କଡ଼ାକଡ଼ି ଚେକିଂ।
ନା, ସେମାନେ କଣ କରିବେ ସାର୍, ଆମେ କଣ କରିବୁ? ଆମେ ତ ସେମାନେ ଯୋଉ ନିୟମ କରୁଛନ୍ତି ସେ ନିୟମ ବାବଦରେ ଆମେ ଆସିଛୁ ପଲ୍ୟୁସନ କରିବା ପାଇଁ। ଆଜି ଯଦି ପଲ୍ୟୁସନ ନହେଲେ କାଲିକି ଆମକୁ ଧରିବେ, ଫାଇନ୍ କରିବେ। ଫାଇନ୍ ନ ବାନ୍ଧିଲେ ସେଦିନ କିଳା କରିବେ। କଣ କରିବେ ଆଉ ସାର୍?
ମ୍ୟାଡାମ, ଆପଣ କେତେ ସମୟ ଧରିକି ଆସିଛନ୍ତି?
ସାର୍, ଆମେ 8ଟାରୁ ଆସିଲୁଣି।
8ଟାରୁ ଆସିଲେ?
ଆଜ୍ଞା।
କଣ କରିବା ପାଇଁ?
ଆମେ ପଲ୍ୟୁସନ ସାର୍ଟିଫିକେଟ ପାଇଁ ଆସିଥିଲୁ। ସେ ତ 8ଟାରୁ ଆସିଲା।
ଗାଡି ତ ଆସିନାହିଁ, ଆପଣ ଆସିକି ଛିଡା ହେଇଗଲେଣି।
କିନ୍ତୁ ଯେହେତୁ ଗତକାଲି ଆମେ ଆସିଥିଲୁ, ଫେରି ଯାଇଥିଲୁ, ଏମିତି ଆମର 2-3 ଟାଇମ୍ସ ହେଇଗଲାଣି। ସେଥିପାଇଁ ଆମେ ଭାବିଲୁ କି ସକାଳୁ ଗଲେ ଲାଇନରେ ରହିଲେ କାଳେ ଗାଡ଼ିଟା ହେଇଯିବ। କିନ୍ତୁ ଆମ ପ୍ରଶାସନ ବ୍ୟବସ୍ଥା ଦେଖନ୍ତୁ, ସେବା ବଦଳରେ ଆମକୁ ଏମିତି ହଇରାଣ କରୁଛନ୍ତି।
କାଲିଠୁ ନୂଆ ବର୍ଷ, ଚେକିଂ, ଜାନୁଆରୀ ମାସରୁ ଚେକିଂ।
ହଁ, ତ ନିଶ୍ଚୟ ଆମେ ହଇରାଣ ହବୁ, ଯେହେତୁ ଆମେ ଏସବୁ କରିପାରିନୁ ଠିକ ସମୟରେ।
ଏ ଗୋଟିଏ ଖଣ୍ଡ ଗାଡି?
ଆଜ୍ଞା।
ଶୁଣୁଥିଲେ ମୁକେଶ, କୋଉଭଳି ଭାବରେ ଲୋକେ ହନ୍ତସନ୍ତ ହେଉଛନ୍ତି ଏବଂ ଭୁବନେଶ୍ୱରର ବିଭିନ୍ନ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଗୁଡାକ ଥିଲା, ସେ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଗୁଡାକ ବନ୍ଦ କରିଦେଇଛନ୍ତି, ଯେହେତୁ ସେମାନେ ବିଭିନ୍ନ ଜାଲିଆତି କରିଥିବାର ଅଭିଯୋଗ ସାମ୍ନାକୁ ଆସିଥିଲା ଏବଂ ଯୋଉ ଗାଡି, ପୁରୁଣା ଗାଡି ଖଣ୍ଡକ ଧରିକି ସେମାନେ ବସିଥିଲେ, ଲୋକଙ୍କୁ ପଲ୍ୟୁସନ ସାର୍ଟିଫିକେଟ ଦଉଥିଲେ, ସେ ଗାଡିର ନିଜସ୍ୱ ଫିଟନେସ୍ ନଥିଲା ବା ପଲ୍ୟୁସନ ନଥିଲା ବୋଲି ଯୋଉ ଅଭିଯୋଗ ଆସିବା ପରେ ଯୋଉ ବିଭିନ୍ନ ସ୍ଥାନରେ ଚାରିଚକିଆ
ଲୋକଙ୍କର ଏ ପ୍ରତିକ୍ରିୟା ମଧ୍ୟ ରହିଥିଲା, ଯଦି ଅଧିକରୁ ଅଧିକ ଟେଷ୍ଟିଂ ସେଣ୍ଟର କରାଯାନ୍ତା ତେବେ ଇଏ 2-3 ଘଣ୍ଟା ଧରି ଲୋକଙ୍କୁ ଅପେକ୍ଷା କରିବାକୁ ପଡନ୍ତାନି। ଏବଂ ଏ ଚିତ୍ର ହିଁ ବୟାନ କରୁଛି ଯେ ନୂଆ ବର୍ଷର ଉତ୍ସାହକୁ ଏ ପିୟୁସିସି ଟେନସନ ପୁରା ଫିକା କରିଦେଇଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ସୂଚନା ପାଇଁ।